ସୋ ଫ୍ରେଣ୍ଡ, ଆଜିକାରେ ରହିଛି ଆମର ଛୁଇଁ। ଭାଇ, ଛୁଇଁ କଥା ମୋତେ ଟିକେ ନିହାତି କହିବେ ହେଲା। ଛୁଇଁ ଛୁଇଁ ଗୋଟେ ଏମିତିଆ ଜିନିଷ ବିଶ୍ୱାସ ରଖ।
ଆମ ଗଛ ଛୁଇଁ।
ଆକୁ ମୁଣ୍ଡିଆ ମାର, ସେଠି ରୋଷେଇ ପତ୍ର କର, ଛୁଆକୁ ଖାଇବାକୁ ଦେବୁ।
ବସ ଏଇଠି।
ତୁ ବଡ଼ ଚିରେଇବ, ଚେଷ୍ଟା କର ତ ଟିକେ।
ଚାଲ।
କେତେ ବଡ଼ ଷ୍ଟାର ମୁଁ ହେଇଗଲିଣି, ମୋର ଫ୍ରେଣ୍ଡ ସବୁ କେମିତି ଗଳି ଗାଳି। ହାଇ, ଆସନ୍ତୁ, ମୁଁ ଆପଣଙ୍କୁ ଯୋଗାଯୋଗ କରୁଛି। ସବୁ ଗାଡ଼ିରେ ବୋଧେ ମୋତେ ହାତ ଦେଖାଉଛି। ହାଇ ହାଇ, ଏ ମୋ ଭିଡ଼ିଓ। ହାଇ ହାଇ ସାଙ୍ଗ, ଚାଲ। ଏଇ ଦେଖ, ଛୋଟ ଛୋଟ ମୋର ସବସ୍କ୍ରାଇବର ସବୁ ଏଠି। ଏଇ।
ଏତେ ଲେଟ୍ କ'ଣ କଲଣି? ହଁ।
ଆ ଭିତରେ ଆସି ଦେଖୁନୁ କେମିତି ରହିଯାଇ।
ଯେ ପଳେଇଗଲାଣି ଏଠି ଗଲୁ କହୁଛି ମୁଁ ବି ଯିବି। ସକାଳୁ ଦୁଇ ତିନି ଥର ଆଜି ପଡ଼ିଗଲାଣି। ଦାନ୍ତ ରଗ ରଗ କରୁଛି ସେଠି ବସିକିନା। ସାଇଲି ଆଜି ମାଡ଼ ଖାଇଛି, ସେ ସକାଳୁ କୁଆଡ଼େ ଯାଇଛି ଭାରି ଆଜି ପାଇଁ। ଆଚ୍ଛା, ତମେ ଏଇଠି ଗୀତ ଗାଉଥିବ, ଆଳୁ କାଟୁଥିବ। ଭାତ ଆଜି ନାହିଁ, ତମେ ଭଜା କ'ଣ କାଟୁଛ?
क्या बोला तूने?
ହଁ।
ଆମେ ସେ ଚାଉଳ କଥା ପଚାରିଥିଲି, କ'ଣ 20 ଟଙ୍କିଆ 22 ଟଙ୍କିଆ ଚାଉଳ ସବୁ କ'ଣ 35 ଟଙ୍କା।
ମତେ ଟିକେ ପେନ୍ ଦରକାର ଥିଲା।
ପେନ୍ ଥାକ।
बस हवा निकल गई।
ଖାଇବ କେମିତି ମୁଁ ସେ
ଆଉ ଆମେ ଖାଇବୁ ପୁଣି କ'ଣ? ତମ ଆଳୁ ଗୁରା ଯୋଉ କାଟୁଛ, ତ କୋଉଥିରେ ଖାଇବ ଏଇନା?
ଆମେ ଚିକେନ
बात तो सही है, दौड़ना तो पड़ता है उसके धंधे के बारे में।
ମଟନ ଖାଇଦେବା।
ଆଉ ଭାତ ଖାଇବନି ନା?
ଭାତ ଖାଇବା।
କାଲିଠୁ ମୁଁ ଭାତ ଖାଇନି, ମୁଁ କ'ଣ ଖାଇବି ଏଇନା?
ଭାତ ଖାଇବା ଛାଡ଼ିବା ଆଣିକି ଯାହା ବାରି ଘରେ ହବ ଶାଗ ମୁଗ ତୋଳ, ସେଇଆକୁ ଟିକେ ଟିକେ ଗୋଳେଇ ଗୋଳେଇକି ଖାଇଦେବା। ଅଟା ଟିକେ ନେଇ ଆସେ, ଅଟା ରେଟ୍ ଗୁଡ଼ା ବି କ'ଣ ବଢ଼ିଗଲାଣି। ବାଟରେ ଚାଲୁ ଚାଲୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଟିକେ ପଖାଳ ଅଛି, ତ ପଖାଳ ଟିକେ ଆମେ କ'ଣ କରିବୁ ବର୍ତ୍ତମାନ? ଏ ଯୋଉ
ପଖାଳ ପୁଣି ମାଗିକି ଆଣିଛି, ଆମର ରାନ୍ଧିଥିଲୁ। କୋଉଠି କଲି ଭାତ? ଆମର ତ ଚାଉଳ ନାହିଁ, ଭାତ କୋଉଠି ଆଣିବୁ?
ପଖାଳ ମୁଁ ଖାଇବି।
ମାଗୁଣିଟା।
ପଖାଳ ମୁଁ ଖାଇବି।
ପଖାଳ ଟିକେ ନାକୁ ଆଜି ଭାଇ।
ଓ ଇଏ, ସେତିକି ଆମର ଉଡ଼ିଯିବ।
ଉଡ଼ିଯିବ ଯଦି ଆମେ ଖାଇସାରୁ, ତୋରାଣିଟା ତୁ ପିଇଦବୁ।
ଓକେ, ଏ କଣ?
ये बड़ी अच्छी बात कही आप।
କଣ କରୁଛୁ?
ସିଏ ସେଠି ବସୁଥିଲା, ପୁଅ କଣ କଲା ନା ପିଲାଟାକୁ ଉଠେଇଦେଲା।
ମୋର ପଡି ହେଇଗଲା। ଏ ଛାଡ଼େ।
मेरे साथ अन्याय हुआ है, मेरे साथ।
ହଉ, କ'ଣ କରୁଛ କର, ମତେ ଭୋକ ଲାଗିଲାଣି ଜୋର, ମୁଁ ଖାଇ ନାହିଁ। ତା ହାତ ଗୋଡ଼ ଚାପି ଯାଇଥିବ ଦେଖିକିନା।
ସିଏ କହୁଛି ମୋ ଚା ଟା ମତେ ଦେ।
ଓ, ତୁ ବନେଇଲୁ ଏ ସାଇଲା।
ସେଇ।
ହାଇ ହାଇ ସାଙ୍ଗ, ହାଇ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଛୋଟ ଛୋଟ ସବସ୍କ୍ରାଇବର ସବୁ ମୋର ଦେବାଲ ଗଳିକି ମୋତେ ହାଇ କରୁଛନ୍ତି। ହାଇ ହାଇ, ଏଇ ଦେଖ, ହାଇ ହାଇ।
पैसा ही पैसा होगा।
ଆଉ ସେପଟେ ଗୋଟେ କିଏ? ହାଇ ହାଇ, ଚାଲ। ଏଇ ଦେଖ, ଛୋଟ ଛୋଟ ମୋର ସବସ୍କ୍ରାଇବର ସବୁ ଏଠି। ଏଇ ସବୁ ଛୋଟ ଛୋଟ ସବସ୍କ୍ରାଇବର।
अरे तू जा रही।
ବେଶୀ ଖୋଲା ପବନ ଖା ନା ରଖ। ଆକୁ ମୁଣ୍ଡିଆ ମାର, ସେଠି ରୋଷେଇ ପତ୍ର କର, ଛୁଆକୁ ଖାଇବାକୁ ଦେବୁ।
ବସ ଏଇଠି। ଆରେ ଶୁଣୁନା, କ'ଣ ରାନ୍ଧିବି?
ଯା ଯା ଯା।
ये चुप है।
ମୁଁ ରାନ୍ଧି ପାରିବିନି ଆଜି କହିଦେଲି, ମୋ ଦେହ ଭଲ ଲାଗୁନି, ମୁଁ ରାନ୍ଧି ପାରିବିନି କହିଦେଲି।
ଆଉ ମାରି, ଓହୋ, ବାଏ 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 ସାଙ୍ଗ, bye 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 bye. Golu Golu Golu, ଯିଏ ପଟାରେ ବହୁଛନ୍ତି, ଯଦି ଭୁଲରେ ବି ଟିକେ ଆମେ ଟେକି ଦଉଛୁ ଗାଣ୍ଡିକି, ଗୋଲୁ ଆସି ଭିଡ଼ି ନଉଛି ପଟା। କାଲି ସାଇଲ ବି ପଡ଼ିଥାନ୍ତା। ହୋଇରେ, ତୁ ଏମିତି କାମ କରୁଛୁ?
ମତେ ଆଜି ପକେଇ ଦେଇଛି ବୋଲୁ, ପଟା କାଢିଦେଲା, ମୁଁ ଏକାଥରେ ପଡ଼ିଛି ପଟାଙ୍ଗ ମାରିକି।
କୁଆଡ଼େ ଯାଉଛ? ହାଁ? କୁଆଡ଼େ ଯାଉଛ କୁଆଡ଼େ?
ଗୋଡ଼ ଚିରେଇବ, ଗୋଡ଼ ଚିରେଇବ।
ଚାଲ।
ଏ ତୁ ଗୋଡ଼ ଚିରେଇବ।
ବସି ପାରିବିନି।
ତୁ ଗୋଡ଼ ଚିରେଇବ, ଚେଷ୍ଟା କର ତ ଟିକେ।
ଚାଲ, ହିରୋଇନ ଯାଉଛି ଏଇନା, ଚାଲ। ହାय ହାୟ, ଭୋଟ ଦିଅ, ଭୋଟ ଦିଅ।
ଆରେ ଭୋଟ ଦବ କୋଉଠି?
ହାତ ଚିହ୍ନ ଯୋଉଠି।
କବିତା ମ୍ୟାଡାମ ଯୋଉଠି। ଏଇ କେତେ ସବସ୍କ୍ରାଇବର ସବୁ ମୋର, ଓ ମାଇ ଗଡ, ଭେଟିବାକୁ ଆଗ ମାନେ।
अरे कहना क्या चाहते हो?
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହାଇ ହାଇ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଷ୍ଟାର ମୁଁ ହେଇଗଲିଣି। ମୋର ଫ୍ରେଣ୍ଡ ସବୁ କେମିତି ଗଳି ଗାଳି। ହାଇ, ଆସନ୍ତୁ, ମୁଁ ଆପଣଙ୍କୁ ଯୋଗାଯୋଗ କରୁଛି, ଆସନ୍ତୁ। Hi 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 hi. ପ୍ରବଳ ସାଙ୍ଗସାଥି ସବୁ ମୋର। ହାଇ, ଆଉ ଗୋଟେ କୁଆଡ଼େ? ଏଇ ଏଠି। ହାଇ ହାଇ, ଆଉ ହାଇ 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 ହାଇ। ଆବେ ସେ ଜଣେ ବୋଧେ ସବୁ ଗାଡ଼ିରେ ବୋଧେ ମୋତେ ହାତ ଦେଖାଉଛି। ହାଇ ହାଇ। ମୋ ଭିଡ଼ିଓ ଦେଖ ତ ନା ଦେଖ ନାହିଁ? ଆରେ ମୋ ଭିଡ଼ିଓ ଦେଖ। ହଉ ହଉ, ମୁଁ ମିଟିଂରେ ଗୋଟେ ବ୍ୟସ୍ତ ଅଛି, ପରେ ତ ଆପଣମାନଙ୍କ ସହ ଭେଟ ହବ। ପଡ଼ିଯିବ, ଖସିଯିବ, ସମ୍ଭାଳି ହେବନି। ବାଏ ବାଏ। ସୋ ମୁଁ ଯାଉଛି ରାଉରକେଲାରେ ମୋର ଯୋଉ, ସରି ଦିଦି, କ୍ଷମା କରିବେ।
କୁନି ଗଡ଼ିଗଲା।
ଦୁବାଇରେ ଗୋଟେ ବଡ଼ ମିଟିଂ ଅଛି। ଆପଣ
हम भी जाएंगे ना, हम भी जाएंगे बाबू। ए बाबू, रुकिए ना।
ଟିକେ ବନ୍ଦ କର।
हम ଦେଇ ଦେଇକିନା ତା ମା ଆସିଗଲାଣି, ମୁଁ ଟିକେ ଦେଇ ଦେଇକିନା ଆସେ। ତା ଟାଟା ମା ଆଇଲାଣି, ତା ପୁଅକୁ ଧରିନେବା ଟିକେ। ନଙ୍ଗାକୁ ଧର।
ତମେ ଫଟୋ ଉଠେଇବ?
ସେ ସବୁ ଯାକ ଉଠେଇ ସାରିଲେଣି। ରଲ, ଇଏ ଶାଢ଼ୀଟା ବି ମୋର ଖସି ଯାଉଛି। ନାଇଁ, ସଞ୍ଜୟ ସଞ୍ଜୟ ପଳେଇ ଆସୁନ ଭିତରକୁ।
ହଁ, ସେଇ ଯେ
ଦାଦା ପଳେଇବ ସେଠି। ଯାଉଛି, ରୁହ, ଯାଉଛି ଟିକେ।
ଗୋଲୁ ଖାଲି ଏପଟ ସେପଟ ହଉଛି।
ହାଇ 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 ହାଇ। ଦୁନିଆ ସାଙ୍ଗ ସବୁ ମୋତେ ସବୁ କୁନି କୁନି ଫ୍ରେଣ୍ଡ ସବୁ ମୋର। ହାଇ ହାଇ।
ତ ଫ୍ରେଣ୍ଡ, ବୁବୁ ସ୍କୁଲରୁ ଆସିକି ଗାଧେଇ ପାଧେଇ ଗଲାଣି ଖେଳିବାକୁ, ଖାଇ ପିଇ। କୁଆଡ଼େ ଜାନା, କୁଆଡ଼େ ଜାନା। ଗୋଲୁ ତାର ଏଠି ଖାଉଛି, କାନ୍ଦୁଛି, ସେ ନଙ୍ଗୁ ହୋଇ ତାକୁ ଦେଖେଇ ପାରିବିନି। ତ ଏଠି କୁନୁ କ'ଣ କହୁଛୁ? କୁନୁ ଆଗରେ ଲାଇଟ୍ ଜଳୁଛି। ତ ଫ୍ରେଣ୍ଡ, ଯାଉଛି ଛୁଇଁ ଦୁଇଟା ଆଣିକି ଗଛରୁ ରଖି ତରକାରୀ କରିବି। ତ ଫ୍ରେଣ୍ଡ, ଏଠି ଗଛରେ ଛୁଇଁ ଦୁଇଟା ହେଇଛି, ଦେଖିବା କୋଉ ଫୁଲ ନେବା। ସେପଟୁ ଗଲେ ନେଇକି ଯିବା। ତ ଆଜି ତ ପୁରା ବର୍ଷା ପାଗ ପୁରା କରିଛି। ତ ବୁବୁ ସେପଟ ଘରଟା ଖେଳିଗଲା। ମୁଁ ଟିକେ ଦେଖେ କୋଉ ଛୁଇଁ କେତେବେଳେ କାଳେ। ତ ନଗି ନେଇଯିବା, ନଗିରେ ଦୁଇଟା ଛୁଇଁ ତୋଳିବା। ଛୁଇଁ, ଆଳୁ, ବାଇଗଣ ଆଉ ମୂଳା ପକେଇକି ଭାଜିବା, ଭାରି ଇଚ୍ଛା ହେଉଛି ସେମିତି ଖାଇବାକୁ ଆଜି। ଆଉ ମା କହିଲେ ଭଜା ଡାଲି ଫାଲି କରିଦେ, ଖାଇଦେବା ସେଇଆ। ମୁଁ ହଉ ଠିକ୍ ଅଛି। ତ ଡାଲମା ଭାବୁଛି କରିବି ବୋଲିକି। ଡାଲମା ଦେଖିବା, କଖାରୁ ନାହିଁ, ଆଉ ସବୁ ଥୁଆ ହେଇଛି, କଖାରୁ ଥିଲେ ହେଇଯିବ। ଗଛରେ ଆମର ଭଣ୍ଡା ଅଛି, ଏଇଠି ଭଣ୍ଡା ଅଛି। ଏଥିରେ ଛୁଇଁ ତୋଳି ଦିଏ। ତ ଫ୍ରେଣ୍ଡ, ତୋଳିବାରେ ତିନିଟା ମୋଟା ମୋଟା ଦେଖିଲା, ସବୁ ପତଳା ହେଇଯାଇଛି। ଛୁଇଁ ନଗି ଗାଡ଼ି ହେଇଯାଉଛି। ବର୍ଷା ପାଗ କରିଛି, ଖାଲି ଥଣ୍ଡା ଥଣ୍ଡା ଲାଗୁଛି। ହେଲେ ଅନ୍ଧାର କରି ରଖିଛି। ବର୍ଷାଟା ହେବ ବୋଲି କହୁଥିଲେ, ଲଘୁଚାପ। ତ ମୋ ତିନିଟା ଛୁଇଁ, ଆଳୁ, ବାଇଗଣ, ମୂଳା ପକେଇଦେଲେ ହେଇଯିବ, କାଫି ଖାଇବା ହେଇଯିବ ଆମର ଆଜି। ମେନ୍ ହେଉଛି ଆମର ଓଡ଼ିଆ ଖାଇବା ଡାଲମା, ଭାତ, ଆଳୁ ଚଟଣି, ଛୁଇଁ ଆଳୁ ଭଜା, ଏସବୁ ଗୋଟେ ପ୍ରକାର ଖାଇବା ବହୁତ ଟେଷ୍ଟି ଥାଏ, ମୋତେ ବହୁତ ବଢ଼ିଆ ଲାଗେ।
କ'ଣ ହେଲା କ'ଣ? ହଁ, ତ ସରିଲାଣି ବାପା, ପିଇ ଦିଅ ହେଲା। କ'ଣ କରିବା, ହର୍ଲିକ୍ସ ତ ନାହିଁ ଆଉ। ଦେଖ, ମୁଁ ନେଇ ଆସିବି କାଲି। ଆଉ ଯାହା ହେଉଛି ପିଇଦେ, ମୁଁ ନେଇ ଆସିବି, ତୁ ବ୍ୟସ୍ତ ହନା ହେଲା। ତମେ କ'ଣ ବେ, ତମ ଦିନ ସାରା ଖାଇବାକୁ ଦେଲେ ବି ଗିଳୁଥିବ ବସିକି। ଛୁଇଁ କି ବେଶୀ ସିଝେଇବୁନୁ ନା, ଛୁଇଁକି ବେଶୀ ସିଝେଇବୁନୁ, ଅଳ୍ପ ଟିକେ ନେଧ। ଏଇଟା ଦେଖିଲୁ କ'ଣ କେମିତି ତରକାରୀଟା ହେଇଛି?
ଇଏ ହେଉଛି ସୋରିଷ ମସଲା ଆଳୁ ବାଇଗଣ ତରକାରୀ, ଜୁଗଜୁଗିଆ ଭଜା କରିଦେବି, ତାପରେ ଡାଲି ଟିକେ କରି ଭଜା କରିଦେବି।
ଛୁଇଁ ପକେଇ?
ହଁ, ଛୁଇଁ ପକେଇଛି ବା, ଗଛରୁ ଆଣିଥିଲି, ପକେଇଛି। ଛୁଇଁ, ଆଳୁ, ବାଇଗଣ, ବିଲାତି ଝୋଳ, ସୋରିଷ ମସଲା ଦେଇକିନା। ଆଉ କ'ଣ କରୁଛ ସେଠି ବସିକିନା?
ଛୁଇଁ ପକେଇଛି ନା, ମୁଁ ଭାବୁଛି ସେଟା ବିନ୍ ଗୁରା ବୋଧେ।
ବିନି ତମକୁ କି ଏମିତି ଲାଗିଲା?
ଛୁଇଁ ତରକାରୀଟା ଟିକେ ବହୁତ ଦିନ ପରେ ଖାଇବାକୁ ମିଳୁଛି।
ତରକାରୀ କରିଦେବି, ଜୁଗଜୁଗିଆ ଜୁଗଜୁଗିଆ ଭଜା ଟାଇପ୍ର କରିଦେବି।
କଷା କରିବି, ତା ଦେହରେ ଗରମ ଗରମ ରୋଟି ଦୁଇ ତିନିଟା କର। ଚାଉଳ କ'ଣ ଭାତ ରୋଷେଇ କରିଦେଲି?
ଭାତ ପୁରା ଅଛି, ସେମିତି ଥୁଆ ହେଇଛି ଭାତ। ତ ଭାତ ମୋର ଯେମିତି ହଁ।
ରୋଟି ହେଇନି ଆଜି? ତୁ ରୋଟି ଟିକେ କର, ରୋଟି ସହିତ।
ଏଇ ଭାତ ଯେମିତି ସେମିତି ମୋର ଥୁଆ ହେଇଛି।
ରୋଟି ଅଟା ଅଛି ତମର?
ନାଇଁ, ଅଟା ନାହିଁ।
ଆଉ?
ଅଟା କୋଉଠୁ ଆଇଲା?
ଆଜି ପ୍ୟାକେଟ୍ ଗୋଟେ ଆଣିଥିଲି।
ସେଟା ସରିଗଲା ନା।
ଆଉ ରମେଶ ଆଜି କ'ଣ କ'ଣ ମଗେଇଛ?
ରମେଶ ଆଳୁ, ପିଆଜ, ଅଦା, ରସୁଣ, ସୋରିଷ, ଲଙ୍କା।
ଆଉ?
ସେତିକି ତ, ଆଉ କ'ଣଟା ମଗେଇଥାନ୍ତି?
ଆଉ ତୁ ଏ ଯୋଉ ଆ ସହିତ ଟିକେ ଗରମ ଗରମ ରୋଟି। ଏ ଦେଖ, ସେଗୁଡ଼ା ବିଲେଇ ଚାଟିଲା ପୁଅ, ଆଉ ତା ଦେହରେ ଆଉ ମାରିବୁନୁ, ସେ ଡବାଟା ଧୋଇକି ରଖିଦେବୁ।
ମୁଁ ସେ ଡବାକୁ ସଫା କରିଥାଉ। ତ ସେ ଘର ଘର ସବୁ ବେଡ଼ସିଟ୍ ଫେଡ଼ସିଟ୍ ପକେଇ ସେ ଲାଇଟ୍ଟା ଟିକେ ବନ୍ଦ କରିଦିଅ, ଷ୍ଟାଣ୍ଡ ଲାଇଟ୍ଟାକୁ।
ଓକେ ଓକେ, ମୁଁ ଭାବିଲି ସରିଗଲାଣି। ଠିକ୍ ଅଛି ତ? ଆରେ ମୁଁ ଆଉ କ'ଣ ଜାଣିପାରିଛି ଯେ ମୁଁ ସବୁ ଯାକ ଆଉ ଦେଇଦେଲି। ତୁ ଟିକେ ଟିକେ ତୋର ହାତଟା ଦେଇକି ଟିକେ ଟିକେ ମାରିବୁ ନା ଆଉ।
ଏ କଲର୍ଟା ମାନେ ଭିଡ଼ିଓ ଚାଙ୍ଗା ଦେଖାଯାଉଛି ନା।
ତମରି ପାଇଁ କରିଥିଲା।
କାନ୍ଥ ପିଙ୍କ ପିଙ୍କ ପୁରା।
ତମରି ପାଇଁ, ତମେ ପୁରା ଏକଦମ କ୍ଲିନ୍ କ୍ଲିନ୍ ଦେଖାଯିବ।
ଓ।
ଆଉ କ'ଣ?
ହଉ।
ଆଚ୍ଛା, ମୁଁ କ'ଣ କରିବି? ଅଟା ଟିକେ ବେଲିଦେଲେ ତାକୁ ଜୁକଜୁକିଆ ସହିତ ରୋଟି ଟିକେ ଖାଇଲେ।
ନେଇ ଆସ। କରିକି ରଖ।
କୁଆଡ଼େ ଦେଖିକି ଦେଖି, କେମିତି ରହ, ସେମିତି ରହ, ଦେଖି।
ତମକୁ ଦେଖାଯାଉଛି?
ଠିକ୍ ପୁରା ଦେଖାଯାଉଛି। ମୋବାଇଲ ଧରି ଆସିକି ଟିକେ ଭଲ ଲାଗେ।
ହଁ।
ମୁଁ ବର୍ତ୍ତମାନ ମଧ୍ୟ ଚିନ୍ତା କରୁଛି, ଯାଉଛି, ଏମିତି ଯାଉଛି, ନେଇକି ଆସେ ଟିକେ ଅଟା ରମେଶ।
ହଉ, ତ ଫ୍ରେଣ୍ଡ, ଏଠି ମୋର ଭଜା ହେଇଗଲାଣି। ଲାଗି ଭଜା ବାଇଗଣ ତ କିଛି ହେଇଗଲାଣି, ତ ଆଉ ଗୋଟେ ତରକାରୀ ହେଇଗଲାଣି ମୋର। ତ ଏପଟେ ମୁଁ ଡାଲିଟା ବଘାରି ଦେଉଛି। ମୋତେ ଏମିତିଆ ଭଜା ଖାଇବାକୁ ଆମ ଗଛର ଛୁଇଁ ତ ଏ ବହୁତ ଆମର ଏଇ ଗଛ ଛୁଇଁଟା ଭାରି ଟେଷ୍ଟ ଅଛି। କ'ଣ ହେଲା? କାହିଁ ଏମିତି ହେଉଛି? ଯେଉଁ ଡାଲି ଛୁଙ୍କ ଦେଲେ ପଡ଼ିଲା ଆଖି। ତ ଫ୍ରେଣ୍ଡ, ମୁଁ ସେଠି ଡାଲି ଦେଲାବେଳେ ଏଠି ଫ୍ୟାନ୍ ଚାଲିଥିଲା ବୋଲି ସେ ଧୂଆଁ ଗୁଡ଼ା ସବୁ ଟାଣିଦେଲା। ଆମ ପୁଅ ପୁରା ଆଖି ଫାଖି ପୋଡ଼ିକିନା କାନ୍ଦୁଛି। ତ ଡାଲି ବି ହେଇଗଲା ମୋର।
ପୁରା ସତ କଥା କହୁଛି ଫ୍ରେଣ୍ଡ, ମନେ ରଖ, କୋରୋନା ବେଳେ ଯେତେବେଳେ ଲକଡାଉନ, ଫାଷ୍ଟ ଲକଡାଉନ ଯେତେବେଳେ ହେଲା, ଫୁଲ୍ ଆମେ ସବୁ, ମୁଁ ବାଇକ୍ କମ୍ପାନୀ ଗୋଟା କାମ କରୁଥିଲି, ଫୁଲ୍ ଗୋଟା ଗୋଟି କରି ସବୁ ପୁଲିସ ହେଲା, ଲାଷ୍ଟ ବନ୍ଦ କଲେ। ସେଇଟା 7 ଦିନ ପାଇଁ ବନ୍ଦ ହେଇଥିଲା। ଥାଳି ମାଡ଼ ଯୋଉଟା ହଉଥିଲା, 7 ଦିନ ବନ୍ଦ ହେଲା ପରେ ଲାଷ୍ଟ ଯୋଉଟା ଡିକ୍ଲାର ହେଲା, ସେଟା ପୁରା କହିବାକୁ ଗଲେ ଗୋଟେ ମାସେ ଭଳିଆ ଡିକ୍ଲାର ହେଇଗଲା। ସେ ସମୟରେ ଯଦି ମୁଁ ଭିଡ଼ିଓ କରିଥାନ୍ତି, ଆପଣମାନେ ମଜା ପାଇଥାନ୍ତେ। କାହିଁ କହିଲ? ସେ ସମୟରେ ବିଶ୍ୱାସ କର, ପ୍ରତି ବାରରେ କେବଳ ମଟନ ଖିଆ ହଉଥାଏ। ପ୍ରତି ବାରରେ ମଟନ ଖିଆ ହଉଥାଏ। ଯାଏ, ମୁଁ ଲୁଚିକି ଯାଏ ଆଉ ସାଇକେଲ ନେଇକି ଯାଏ। କାହିଁ କହିଲ? ଏ ଯେଉଁ ମଟନ ପାଳିରେ ଆମର ସବୁ ଯୋଉଠି ଯେଉଁ ଏରିଆ ସବୁ କଟା ହୁଏ, ସେମାନେ ଲୁଚିକି ମାନେ ଗାଡ଼ିରେ ସେ କେମିତି କ'ଣ ଆଣିକି ଗାଁ ଭିତରେ ବେପାର କରୁଥିବେ। ମୁଁ ସୁରା ପାଏ, ସୁରା ପାଇକି ମୁଁ ଯାଏ, ମଟନ ଆଣିକି ଖାଏ। ସେ ଯେଉଁ ମଟନ ଖିଆ ହୁଏ, ତମେ ବିଶ୍ୱାସ କର, ମାନେ ଆମ ବାରି ଗେଟ୍ ପାଖକୁ ବି ଯିବାକୁ ମନା। ପୁଲିସ ବାଲା ସବୁବେଳେ ରାଉଣ୍ଡିଂ କରୁଥିବେ ଏଇ ଘର ବାରିଆଡ଼େ। ତାକୁ ପୁରା ରୋଷେଇ କରିକି ଆମେ ଖାଇବୁ। ଏଇ ଯେଉଁ ବସିକି ଖାଇଲୁ 2 ବର୍ଷ ପାଖାପାଖି, 2020ରେ ବି ଲକଡାଉନ୍ ହେଲା, 2021ରେ ବି ଲକଡାଉନ୍ ହେଲା। ସେଇ ଯେଉଁ ବସିକି ସବୁ ଖିଆ ହେଲା, ସେଇଠୁ ଧୀରେ ଧୀରେ ମୋ ପେଟ ଭାରି ଆରମ୍ଭ ହେଲା। ନହେଲେ ତା ପୂର୍ବରୁ ମୁଁ ଏବେ କହିବାକୁ ଗଲେ ତମକୁ ଏବେ ବି ଯଦି ସେଇ 2021ର ବି ଫଟୋ ଯଦି ଅପଲୋଡ଼ କରିବି, ଆପଣମାନେ ଦେଖିବେ ମୁଁ ଏତେ ମୋର ଚେହେରା ନଥିଲା। ଚେହେରା ବାହାର କରିବାରେ ଭାରି କଷ୍ଟ, ଝଡ଼ିବାରେ କ'ଣ ଅଛି? 2 ଦିନ ରାତିରେ ଉପାସ ସରିଗଲେ ପେଟ କାଟୁ, ପେଟ ଏମିତି ଭିତରକୁ ପଳେଇବ, ଦେଖିଲ, ଏମିତି ପଳେଇବି। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଲାଇନ୍ ନାହିଁ। ସୋ ବୁବୁ ଆଉ ତା ମାମା କବିତା ତା ଶାଶୁଙ୍କ ପାଇଁ ଖାଇବା ନେଇକି ବର୍ତ୍ତମାନ ଯାଉଛି। ବୁବୁ ଏଠି ମୋବାଇଲ ଦେଖି ଦେଖି ଯାଉଛି ବାଟରେ। ଲାଇନ୍ ସାଙ୍ଗେ ସାଙ୍ଗେ ଆଇଲା ଫ୍ରେଣ୍ଡ, ଦେଖ। ହଉ, ଆସ ମା ପୁଅ। ହଁ, ଜି ପରେ ବାବା।
ଜି ପରେ ଲେଖ, ଏଚ୍ ଲେଖ।
ମୋ ପୁଅ ଲେଖ। Good, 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 ready, ready. ମୋ ପୁଅ ପୁରା ସବୁବେଳେ ଫିନିସିଂ ବୟ।
ତାପରେ?
ହଁ, ଗୁଡ୍ ଗୁଡ୍।
ଏଇଟା କ'ଣ? ହଁ, ଏଇଟା କ'ଣ?
ଓ, ମୂଳରୁ ପଢିଦିଅ, ସେମିତି ପଚାରିଲେ ହବ ନାହିଁ। ସେ ମୂଳରୁ ପଢିଦଉ ବାବା, ମୂଳରୁ ଡାକିଦିଅ।
ଡାକି, ଫାଷ୍ଟ ଲେଖ ମୂଳରୁ।
ହଁ, ମୂଳରୁ ଡାକିଦିଅ।
ଫାଷ୍ଟ ଲେଖ।
ହଁ, ମୋ ପୁଅ ଠିକ ସେଠି ଗଲା। I ପରେ?
ତାପରେ ଲେଖ।
ବେ, ହଁ, ୱାଓ।
ଜେ ଲେଖେ।
ଜେ ଲେଖିଦେଲ ବାବା। ହଁ, ଗାର ପକେଇ ଦେଇ ଟିକେ ବୁଲେଇବ, ଲମ୍ବା ଗାର ପକାଅ। ବେସ୍, ବୁଲେଇ ଦିଅ ସେଇଠି।
ବଙ୍କୁଲି ବାଡ଼ି କର।
ମୋ ଆଡ଼କୁ, ଏପଟକୁ।
ହୁଁ ହୁଁ ଆଡ଼କୁ ବୁଲା।
ଯେ ଲେଖୁନା, ଯେ ଏତେ ବଢ଼ିଆ ଲେଖିଦିଅ। ପୋଡ଼ି ଖାଇଗଲାଣି ଲୋ ମୋ ବାବା, ସବୁ ପୋଡ଼ି ଖାଇଗଲା ରେ। ହଁ।
ହଁ, ହେଲା।
ବେସ୍।
ବାସ୍, ଭଲ ଲେଖିଦିଅ।
ଆରେ ବାह!
ଜେ ହେଲା।
ତାପରେ ପଢିଦିଅ ଜେ ପରେ।
ଏଟା କଣ ଲେଖା ହେଇଛି?
କେ ପରେ?
ହୁଁ, ଲେଖ।
ଜାଣି ମୋ ପାଠ ପଢା ସଇଲା, ଆଉ କଣ?
ହେଲା, ଫାଷ୍ଟ ଡାକି ଦେଇଦେଲ, ଡାକି।
ପୁରା ମୂଳରୁ ଡାକିଦିଅ ଫଟାଫଟ।
A A B C D E F G H I J K L M.
ହଁ। ହଁ। ହଁ,
Very good, ସଇଲା। ତ ଫ୍ରେଣ୍ଡ, ସବୁ ଏମ୍ ପରେ ଆଉନି।
ଏମ୍ ପରେ ଆଉ କଣ?
ଏମ୍ ପରେ ତାର କାଲି ପୁଣି ମିସ୍ ଦେଲେ। ତାର N O P Q R S T U V W X Y Z ହେଲା। ତ ଫ୍ରେଣ୍ଡ, ସେ ନିଜେ ନିଜେ ଆସେ ସକାଳ, ସେଟା ଆଉ ଲେଖ ନା, ମିସ୍ ପଡ଼େଇବି। ତ ସିଏ ଆଗରୁ ସକାଳୁ ଆସିକି ଏଇସବୁ ପାଠ ଦିଆଯାଇଥିଲା, ସେ ଲେଖି ଦେଇଥିଲା।
ଗୁଡ୍ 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 ଗୁଡ୍।
ତ ଏଇ ପାଠଟା ରହିଯାଇଛି, ମୁଁ ଦେଖିନଥିଲି।
ଗୁଡ୍ ଗୁଡ୍, ଦେ ଦେ ଦେ, ଇଆଡ଼େ ଖାଇବାକୁ ମତେ ଦେ।
ଚାଲ ଚାଲ।
ହଁ, ଦେ।
ତ ଫ୍ରେଣ୍ଡ, ତାର ସବୁ ଦୁଇଟା ଖାତା ଦୁଇଟା ପୁରା ଦିଆଯାଇଥିଲା, ସବୁ ଯାକ ମୋ ପୁଅ ଲେଖିଦେଇଛି। ତ ତା ଖାଇବା କାମ ସଇଲା, ତା ପିଇବା କାମ ସଇଲା, ଲେଖାପଢ଼ା ସଇଲା। ଅବିକା ତମେ ଶୋଇପାରିବ।
ଦେଖ ଦେଖ।
ଯାଅ। ଯାଅ।
ଦେଖ, ସେ ଦେଖେଇବ। ସେ ଟିକେ ଦେଖେଇବ।
ପୁଅ ଚିନ୍ତା ସରିଗଲା। ଫ୍ରେଣ୍ଡ, ଅବିକା ବାପା ଶାଶୁ ଚିନ୍ତା ସରିଗଲା, ଆ ଚିନ୍ତା ସରିଗଲା, ଏବେ ସ୍ୱାମୀ ଚିନ୍ତା।
ଆ, ଆସୁନୁ, ଆ।
ମୋ ଚିନ୍ତା କିଏ କରିବ?
ତୋ ଚିନ୍ତା ମୁଁ କରିବି, ଆସୁନୁ, ତୋତେ ଖୋଇଦେବି, ପେଇଦେବି, ଆ।
ହଉ, ପେନସିଲ, ରବର, କଟର ସବୁ ବ୍ୟାଗ ରଖିଦିଅ।
ଆ ଲୋ ଆ। ଓ ଓ ଓ ଲୋ ମୋ ଭାଇ ଆଣି ମୁଁ ଖାଇଛି, ପଚାର ତୁ ସ୍ୱାମୀ ଟିକେ।
ସକାଳୁ ଭାତ ଖାଇ ହେଲାଣି, ଭାତ ଖାଇବା ମୋର ଚାଲିଗଲା।
ହଉ ହଉ, ଦେ ଦେ, ଖାଇବା ପିଇବା କମେଇଦବା। ଏ ଫୁଲି ଫାଲି ଗଲେଣି, କିଛି ଫାଇଦା ନୁହଁ। ସବୁ ଭାଇ ଭଉଣୀ ସବୁ କହିଲେଣି, ଭାଇ ପେଟ କମାଅ, ପେଟ କମାଅ, ପେଟ କମାଅ। କ'ଣ କରିବା? ହଁ। ସୋ ଫ୍ରେଣ୍ଡ, ଆଜିକାରେ ରହିଛି ଆମର ଛୁଇଁ। ଭାଇ, ଛୁଇଁ କଥା ମୋତେ ଟିକେ ନିହାତି କହିବେ, ହେଲା? ଛୁଇଁ ଛୁଇଁ ଗୋଟେ ଏମିତିଆ ଜିନିଷ, ବିଶ୍ୱାସ କର, ମାନେ ସବୁ ଖାଇବା ବି ବେଳେବେଳେ ଅଲଗା।
ଆମ ଗଛ ଛୁଇଁ।
ଛୁଇଁ ଯେଉଁ ଲୋକକୁ ଯାଚିବ, ଖୁସି ଆନନ୍ଦରେ ନେଇଯିବେ। ମାନେ ଛୁଇଁ ଗୋଟେ ଏମିତିଆ ଜିନିଷ। ତ ଆଜି ଗଛ ତୋଳା ହେଇଥିଲା ଛୁଇଁ, ଆଳୁ ଭଜା, ସକାଳର ଟିକେ ଭଜା ଅଛି, ବର୍ତ୍ତମାନ ଶୁଖିଲା ରୋଟି।
ତମେ ତ ଡାଲି ଖାଇବନି, ତମକୁ ଡାଲି ଦେଇନାହିଁ।
ହଁ, ଦିଅ ନାହିଁ, ତମ ଡାଲି ଖାଅ।
କାହିଁକିନା ମାଆକୁ ଦେଇଦେଉଛି ଡାଲି ଗୋଟେ, ମୁଁ ଦଉଛି।
ନା, ଟିକେ ନାକୁ ଡାଲି ଦିଅ।
ଭାତ ବି
ସେ ପୁଚୁ ଆମର ଏଇଠି ବଇଛନ୍ତି, ନିଅ। ତମେ ଟିକେ ରୋଟି ଖାଅ ବେ, ଶୀତ ଦିନିଆ ଟିକେ ରୋଟି ଖାଅ। ଟିକେ ଡାଲି ଟିକେ ଦିଅ।
ଡାଲି ମୁଁ ଟିକେ କରିଥିଲି ହେଲା, ତମ ପାଇଁ ମନା କଲେ ଏତେ ଡାଲି ବସା ହବ ନା।
ହଉ, ତାଜା ତାଜା ରୋଟି ଆଉ ସବ ଖାଇବା।
ଭାତରେ ପାଣି ଦେଲେ ସକାଳୁ ପଖାଳ ଖାଇବ ନା। କ'ଣ କହୁଛୁ? ଯା।
ତ ଫ୍ରେଣ୍ଡ, ଭାରି ଦୁଃଖ ସହକାର କହୁଛି, କବିତା ଖାଉଛନ୍ତି ବର୍ତ୍ତମାନ କ୍ଷୀର ଆଉ ରୋଟି। କଅଁଳା ଛୁଆ ମୋର ଖାଉଛି ଦେଖ। ସେଟା ଦେଖିଆ କୋଉଠି କ୍ଷୀର ପୁରା କୋଉଠି ନେଇ ମା ଦେଇଥିଲା କି ମାଗିକି ଆଇଲୁ, ସେଟା ଠାକୁରଙ୍କୁ ଜଣା।
ମା ଦେଇଥିଲା ପ୍ୟାକେଟ୍।
ସିଏ ଖାଇବ ନା ପୁଅ ଖାଇବ?
ମୁଁ ଖାଇବି।
ହଁ।
ଆରେ, ପୁଅ ପାଇଁ ଦେଇଥିଲି, ପୁଅ କ୍ଷୀର ଖାଉନାହିଁ।
ଆଚ୍ଛା।
ସେଥିପାଇଁ ନଷ୍ଟ କାହିଁ ହବ, ମୁଁ ଖାଇଦଉଛି।
ଆଉ ତୁ ଯେତେବେଳେ ବାହା ହେଇକି ପ୍ରଥମ ଆସିଥିଲୁ, ତୁ କେମିତି ଡେଲି କ୍ଷୀର ପିଇବା ପାଇଁ ମୋ ପାଖରେ ଜିଦି କରୁଥିଲୁ?
ମୁଁ କ୍ଷୀର ଖାଇବା ଭଲ ପାଏ।